ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପୂର୍ବ ପାଠ ଆଲୋଚନାର ଭାଗ 3 କରିବା। ପୂର୍ବରୁ ତୁମେମାନେ ଭାଗ 1 ଓ ଭାଗ 2 ଦେଖିଛ। ଯଦି ନ ଦେଖିଥିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଥିବି, ଯାଇକି ଦେଖିନେବ। 31 ନମ୍ବର ଦେଖ, ନିମ୍ନ ବସ୍ତୁ ଗୁଡ଼ିକର ଆକାର କିପରି? ଏଠି ଦେଖ, କିଛି ବସ୍ତୁର ନାମ ଅଛି: football, set square, post card, ଇଟା, ଲୁଡୁ ଗୋଟି, ନୂଆ ପେନସିଲ୍ ଆଉ ଚୁଡ଼ି। ଏଗୁଡ଼ିକର ଆକାର କେମିତି? ଫୁଟବଲ ଦେଖିବାକୁ କିପରି? ଗୋଲାକାର। ତାହେଲେ ତୁମେ ଲେଖିବ ଫୁଟବଲର ଆକାର ଗୋଲାକାର। ସେଟ୍ ସ୍କୋୟାରର ଆକାର କିପରି ନା ତ୍ରିଭୁଜାକାର। ସେଟ୍ ସ୍କୋୟାର ଦେଖିଛ, ଜ୍ୟାମିତି ବାକ୍ସରେ ଥିବ। ତାପରେ ଦେଖ ପୋଷ୍ଟ କାର୍ଡ। ପୋଷ୍ଟ କାର୍ଡର ଆକାର ଆୟତାକାର। ଏବେ ଦେଖ ଇଟା, ଇଟାର ଆକାର ବି ଆୟତାକାର। ତାପରେ ଦେଖ ଲୁଡୁ ଗୋଟି, ଲୁଡୁ ଗୋଟି ଗୋଟେ ସମଘନାକାର। ଦେଖ ତାପରେ ନୂଆ ପେନସିଲ। ନୂଆ ପେନସିଲ ହେଉଛି ସିଲିଣ୍ଡର ଆକୃତି, କିନ୍ତୁ ତାକୁ ସମବର୍ତ୍ତୁଳାକାର ଲେଖିବ। ତାପରେ ଦେଖ ଚୁଡ଼ି, ଚୁଡ଼ିର ଆକାର କିପରି ନା ବୃତ୍ତାକାର। ଲୁଡୁ ଗୋଟି ସମଘନାକାର। 32 ନମ୍ବର ଦେଖ, କେତୋଟି ଚଉଠ ମିଶିଲେ ଏକ ହେବ? ଚଉଠ ମାନେ କ'ଣ ଆଗେ ଦେଖ। ଯଦି ତୁମେ ଗୋଟିଏ ଚିତ୍ର ବା ଗୋଟିଏ ଫଳକୁ ଚାରି ଭାଗ କରିଦଉଛ, ଗୋଟେ ଭାଗକୁ କୁହାଯାଉଛି ଚଉଠ, ବା ତାକୁ ସେଇ ଗୋଟେ ଭାଗକୁ, ୟାର ପ୍ରତ୍ୟେକ ଗୋଟେ ଗୋଟେ ଭାଗ ହେଉଛି ଚଉଠ। ତାହେଲେ ଗୋଟେ ଫଳରେ କେତେଟା ଚଉଠ ଆସିଲା? ଚାରିଟି। ଏହାକୁ 1 ବିଭକ୍ତ 4 ମଧ୍ୟ କହନ୍ତି। ତାହେଲେ କେତୋଟି ଚଉଠ ମିଶିଲେ ଗୋଟେ ପୁରାଟା ଫଳ ବା ଗୋଟେ ରୁଟିକୁ ଯଦି ଆମେ କାଟିକି ଏମିତି ଚାରି ଭାଗ କରିଥିବା, ପ୍ରତ୍ୟେକ ଭାଗ ତ ଗୋଟେ ଗୋଟେ ଚଉଠ। ତାହେଲେ କେତୋଟି ଚଉଠରେ ଗୋଟେ ରୁଟି ପୁରା ହଉଛି ନା ଚାରିଟି। ତୁମେ କେତୋଟି ଲେଖିବ? ଚାରିଟି। ଚାରିଟି ଚଉଠ ସମାନ ଏକ ହେବ। ତାପରେ ଦେଖ 33 ନମ୍ବର, ଦୁଇଟି ଚଉଠ ଓ ଗୋଟିଏ ଅଧା ମିଶିଲେ କେତେ ହେବ? ଦୁଇଟି ଚଉଠ କହିଲେ ଆମେ ଗୋଟେ ଫଳର ଦୁଇଟି ଚଉଠ ନେବା। ଏଇଟା ଗୋଟେ ଚଉଠ, ଏଇଟା ଗୋଟେ ଚଉଠ, ଆଉ ଏ ବାଁ ପଟ ଏଇଟା ହେଲା ପୁରାଟା, ଏଇଟା ଫାଳଟା ହେଲା ଅଧା, ବା ଗୋଟିଏ ଅଧା ଏବଂ ଦୁଇଟି ଚଉଠ ମିଶିଲେ କେତେ ହଉଛି ନା ଗୋଟିଏ ଫଳ ହେଇଯାଉଛି। ତାହେଲେ ଗୋଟିଏ ଫଳରେ ଦୁଇଟି ଚଉଠ ଏବଂ ଗୋଟିଏ ପୁରା ଅଧାଟାକୁ ଆମେ ନଉଛେ, ମିଶିଲେ ହେଉଛି ଗୋଟିଏ, ମାନେ ଏକ ହଉଛି। ଉତ୍ତର ଲେଖିବ, ଦୁଇଟି ଚଉଠ ଓ ଗୋଟିଏ ଅଧା ମିଶିଲେ ଏକ ହେବ। ତାପରେ 34 ନମ୍ବର ଦେଖ, ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା? ଆମେ ଯଦି ଦୁଇଟି ଆମ୍ବ ନେଉଛେ, ତାର ଅଧା କେତୋଟା କରିହବ? ଦୁଇଟି ଆମ୍ବରେ କେତୋଟି ଅଧା ବାହାରିଲା? ଚାରିଟି। ସେଇ ଦୁଇଟି ଆମ୍ବକୁ ଆମେ କେତୋଟି ଚଉଠ କରିପାରିବା? ଯଦି ତାକୁ ଆମେ ଚଉଠ କରିଦେଲେ କେତୋଟି ଚଉଠ ହେଲା? ଗୋଟେ ଆମ୍ବରେ ଚାରିଟି, ଆଉ ଗୋଟେ ଆମ୍ବରେ ବି ଚାରିଟି। ତାହେଲେ ତୁମେ କ'ଣ କରିବ ନା ଗୋଟିଏ ଆମ୍ବକୁ ଯଦି ଦୁଇଟି ଅଧା କରି ହଉଛି, ଦୁଇଟି ଆମ୍ବକୁ କରିହେବ, ଦୁଇଟି ଆମ୍ବକୁ ଅଧା କରିବା, ଅଧା କରିପାରିବା ସମାନ କେତୋଟି ନା ଆମ୍ବ ହଉଛି 2, ଅଧା କରିବା ମାନେ ଅଧା କହିଲେ ବି 2। ତାହେଲେ 2 ଗୁଣନ 2 କଲେ କେତେ ହବ ନା ଚାରିଟି। ଏବେ ଦେଖ, ସେଇ ଦୁଇଟି ଆମ୍ବକୁ ଆମେ କେତୋଟି ଚଉଠ କରିପାରିବା? ଗୋଟିଏ ଆମ୍ବକୁ କେତେଟା ଚଉଠ କରାଯିବ? ଏକଟି ଆମ୍ବକୁ ଚଉଠ କରିପାରିବା ଗୋଟେ ଆମ୍ବରେ କେତେଟା ଚଉଠ ହୁଏ? 1 ଗୁଣନ 4। ତାହେଲେ ଗୋଟେ ଆମ୍ବରେ କେତେଟା ଚଉଠ ହେଲା? 4ଟି। ଦୁଇଟି ଆମ୍ବକୁ ମାଗିଛି, ଦୁଇଟି ଆମ୍ବକୁ କେତୋଟି ଚଉଠ କରିପାରିବା? ନା 2 ଗୁଣନ 4, ଦୁଇ ଚ କେତେ? 8ଟି। ତାହେଲେ ତୁମେ ବୁଝିପାରିଲ ଯେ ଦୁଇଟି ଆମ୍ବକୁ ଅଧା କରିପାରିବା, 2 ଦୁଣେ 4ଟି। ଏକଟି ଆମ୍ବକୁ ଚଉଠ କରିପାରୁଛେ, 1 ଗୁଣନ 4 ସମାନ 4ଟି। ତାହେଲେ ଦୁଇଟି ଆମ୍ବକୁ ଚଉଠ କରିପାରିବା, 2 ଚ 8ଟି। 35 ନମ୍ବର ଦେଖ ପିଲାମାନେ, ଏବେ କେଉଁ କେଉଁ ମୂଲ୍ୟର କାଗଜ ନୋଟ ପ୍ରଚଳିତ ଅଛି? ତୁମେ ତ ଘରେ ଦେଖୁଥିବ କାଗଜ ନୋଟ। କେଉଁ କେଉଁ କାଗଜ ନୋଟ ସବୁ ଅଛି ନା 5 ଟଙ୍କା, 10 ଟଙ୍କା, ଆଉ 10 ଟଙ୍କା ଉପରକୁ ଆଉ କ'ଣ ଅଛି? 20 ଟଙ୍କା। ଆଉ କ'ଣ ଅଛି? 20 ଟଙ୍କା ଉପରକୁ 50 ଟଙ୍କା, ଆଉ 100 ଟଙ୍କା, 200 ଟଙ୍କା, ତାପରେ 500 ଟଙ୍କା। 500 ଟଙ୍କା ଉପରକୁ ଆଉ କ'ଣ ଅଛି? 2000 ଟଙ୍କା। 2000 ଟଙ୍କା ଆଦି ଆଦି ହବନି, ଏତିକି ଆମର ପ୍ରଚଳିତ ଅଛି। 2000 ଟଙ୍କା କାଗଜ ନୋଟ ଏବେ ପ୍ରଚଳିତ ଅଛି। ବୁଝିପାରିଲ? ତାହେଲେ ଏବେ ଆମର କେଉଁ କେଉଁ କାଗଜ ନୋଟ ପ୍ରଚଳିତ ଅଛି ନା 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଆଉ 2000 ଟଙ୍କା କାଗଜ ନୋଟ ପ୍ରଚଳିତ ହେଉଛି। ତାପରେ 36 ନମ୍ବର ଦେଖ, ଗୋଟିଏ 50 ଟଙ୍କିଆ ନୋଟ ବଦଳରେ ଆମେ କେତୋଟି 5 ଟଙ୍କିଆ ନୋଟ ପାଇପାରିବା? ତାହେଲେ ଗୋଟେ 50 ଟଙ୍କା ଆମେ ଯଦି ଦୋକାନୀକୁ ନେଇକି ଦେଉଛେ ଆଉ ତାକୁ 50 ଏ 5 ଟଙ୍କିଆ ସବୁ ମାଗୁଛେ, ସେ କେତୋଟି ଦେବ ନା 50 ହରଣ 5 କଲେ 5 ଦଶେ 50, ତାହେଲେ 10ଟି ମିଳିବ। 37 ନମ୍ବର ଦେଖ ପିଲାମାନେ, ଗୋଟିଏ 200 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ମିଳିବ? ତାହେଲେ 200 ଟଙ୍କା ନୋଟଟି ନେଇଛ ତୁମେ, 200 ଟଙ୍କା, 200 ଟଙ୍କାରେ 10 ଟଙ୍କା କେତୋଟି ମିଳିବ? ହରଣ କରିଦେବ, 200 ହରଣ 10। ଦଶକ ପଣିକାରେ 200 ଅଛି କି? 10 ଦୁଣେ 20 କଟିବ, ତାପରେ 10 ଶୂନ ଶୂନ କଟିବ। ତାହେଲେ କେତୋଟି ବାହାରିବ ଆମର 10 ଟଙ୍କା ନା 20ଟି। 200 ଟଙ୍କା ନୋଟ ମଧ୍ୟରେ 20ଟି 10 ଟଙ୍କା ମିଳିପାରିବ। 38 ନମ୍ବର ଦେଖ ପିଲାମାନେ, ଗୋଟିଏ ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେମି ଅଂଶରେ ଧଳା ରଙ୍ଗ କରାଯାଇଛି ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ଧରାଯାଉ ଗୋଟେ ବାଉଁଶ ଅଛି, ବାଉଁଶଟା ପୁରା ହେଉଛି 10 ମିଟର ଲମ୍ବର, ସେଇଠୁ ସିଏ କ'ଣ କହୁଛି ନା 5 ମିଟର 50 ସେମିକୁ ଧଳା ରଙ୍ଗ କରିଦେଇଛି। ତାହେଲେ ଆଉ ଅବଶିଷ୍ଟଟା କଳା ରଙ୍ଗ କେମିତି ଆମେ ବାହାର କରିବା ନା ପୁରା ବାଉଁଶର ଲମ୍ବ ଯେହେତୁ 10 ମିଟର, ଆମେ 10 ମିଟରରୁ ଧଳା କରାଯାଇଥିବା ଅଂଶକୁ ମାନେ 5 ମିଟର 50 ସେମିକୁ ଆମେ ବିୟୋଗ କରିଦେଲେ କଳା ରଙ୍ଗ ବାହାରିଯିବ। କ'ଣ କରିବ ନା ବାଉଁଶର ଲମ୍ବ ସମାନ, ବାଉଁଶର ଲମ୍ବ ସମାନ 10 ମିଟର, ଏମିତି ଧାରାରେ ଲେଖିବ। ଧଳା ରଙ୍ଗ ହୋଇଛି ସମାନ କେତେ ନା 5 ମିଟର ଆଉ 50 ସେମି। ତାହେଲେ ତୁମକୁ ମାଗିଛି ଯେ ଅବଶିଷ୍ଟ ଅଂଶରେ କଳା ରଙ୍ଗ କରାଯାଇଛି, କଳା ରଙ୍ଗ କେତେ କରାଯାଇଛି? କଳା ରଙ୍ଗ ହୋଇଛି ସମାନ କେତେ କଳା ରଙ୍ଗ ହୋଇଛି ନା କେମିତି ଆମେ ବାହାର କରିବା? ବିୟୋଗ କରିବା। ବିୟୋଗ କଲେ ସେମି ଘରେ ଉପରେ କିଛି ନାହିଁ, ଆମେ ଦୁଇଟା ଶୂନ ଲେଖିକି ସେମି ଲେଖିପାରିବା। ଦେଖ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବନି, 10 ଆଣିବା, 10ରୁ 5 ଗଲେ 5, ଏପଟେ ଅଛି ଗଲାବେଳେ 9, 9ରୁ 5 ଗଲେ 4, ତାହେଲେ 4 ମିଟର 50 ସେମି। କଳା ରଙ୍ଗ କେତେ ହେଇଛି ନା 4 ମିଟର 50 ସେମି। 39 ନମ୍ବର ଦେଖ ପିଲାମାନେ, ତୁମ ଘରେ 8 କିଗ୍ରା ଅଟା ଥିଲା, ତହିଁରୁ ମା 6 କିଗ୍ରା 750 ଗ୍ରାମ ଅଟାର ରୁଟି କରିଦେଲେ। ଘରେ ଆଉ କେତେ ଓଜନର ଅଟା ରହିଲା? ଦେଖ, ମୋଟ ଅଟା ଥିଲା, ସେଇଠୁ କିଛି ଅଟା ସରିଗଲା, ମାନେ ମା ରୁଟି କରିଦେଲେ। ତାହେଲେ ତ ଏଇଟା ନିହାତି ବିୟୋଗ ହବ ନା? ତୁମେ ଧାରା ଅନୁସାରେ ଲେଖିବ, ଅଟା ଥିଲା ସମାନ 8 କିଗ୍ରା, ତାହେଲେ ରୁଟି ହେଲା ସମାନ କେତେ? ରୁଟି ହେଲା ସମାନ କେତେ ଗ୍ରାମର ନା 6 କିଗ୍ରା ଆଉ କେତେ ଗ୍ରାମ ନା 750 ଗ୍ରାମ। ଏତିକିରେ ମା ରୁଟି କରିଦେଇଛନ୍ତି। ତାହେଲେ ଘରେ ଆଉ କେତେ ଅଟା ରହିଲା? ତାହେଲେ ତୁମେ ଲାଷ୍ଟରେ ଲେଖିବ ଯେ ଆଉ ଅଟା ରହିଲା ସମାନ, ଆଉ ଅଟା ରହିଲା କ'ଣ କରିବା ନା ବିୟୋଗ କରିବା। ଦେଖ, ଉପରେ ନାହିଁ କିଛି ଗ୍ରାମ, କିନ୍ତୁ ତଳ ସଂଖ୍ୟାରେ ଗ୍ରାମ ଅଛି 750। ଆମେ କ'ଣ କରିବା ନା ତିନିଟା ଶୂନ ଆଉ ଗ୍ରାମ ଲେଖିପାରିବା। ତାହେଲେ ଏବେ ବିୟୋଗ କରିଦେବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବନି, ଆଣିବା 10, 10ରୁ 5 ଗଲେ 5। 10 ଆଣିଲା ବେଳେ ଏଇ ଶୂନ ଘରେ ଅଛି 9, 9ରୁ 7 ଗଲେ 2, ଆଉ ଏପଟେ 8, 8 ନାହିଁ, 8ରୁ 1 10 ପଳେଇଛି, ତାହେଲେ ଏଠି ଅଛି ଆଉ 7, 7ରୁ 6 ଗଲେ କେତେ? 1। ତାହେଲେ 1 କିଗ୍ରା ଆଉ 750 ଗ୍ରାମ ଘରେ ଅଟା ରହିଲା, 250 ଗ୍ରାମ ଅଟା ରହିଲା। ତାହେଲେ ମୋଟ ଅଟା କେତେ ରହିଲା ଆମ ଘରେ ନା 1 କିଗ୍ରା 250 ଗ୍ରାମର ଅଟା ରହିଲା। ଏବେ ଦେଖ 40 ନମ୍ବର, 5 କିଗ୍ରା 50 ଗ୍ରାମ ସମାନ କେତେ ଗ୍ରାମ? କିଗ୍ରା କହିଲେ ସେ ହଜାର, ମାନେ 5 କିଗ୍ରା ସମାନ 5000 ଗ୍ରାମ। ତାହେଲେ 5 ରହିବ ହଜାର ଘରେ ଆଉ 50 ଗ୍ରାମ ରହିବ ଏକକ ଦଶକ ଘରେ। ତାହେଲେ ଶହକ ଘରେ ଗୋଟେ ଶୂନ ଲେଖିବା, ତାହେଲେ ଯାଇକି ହବ ଆମର 5050 ଗ୍ରାମକୁ 5 କିଗ୍ରା 50 ଗ୍ରାମ କୁହାଯାଏ। ତାପରେ ଦେଖ 3 କିଗ୍ରା 250 ଗ୍ରାମ, 3 କିଗ୍ରା କହିଲେ 3 ରହିବ ହଜାର ଘରେ ଆଉ 250 ଗ୍ରାମକୁ 250 ଗ୍ରାମ, ମୋଟ ହେଲା 3250 ଗ୍ରାମ। ତାପରେ ଦେଖ 8450 ଗ୍ରାମ ସମାନ କେତେ କିଗ୍ରା ଆଉ କେତେ ଗ୍ରାମ? ଯେଉଁ ଅଙ୍କଟା ହଜାର ଘରେ ଅଛି ସେଇଟା ହେଲା କିଗ୍ରା, ଆଉ ଏକକ ଦଶକ ଶହକ ଘରେ ଯେଉଁ ତିନିଟା ଅଙ୍କ ଅଛି ମାନେ 450, ସେଇ 450କୁ ଆମେ ଗ୍ରାମ କହିବା। ତାପରେ ଏଠାରେ ବି ସେମିତି 2050 ଗ୍ରାମରୁ ଆମେ କିଗ୍ରା ବାହାର କରିବା, ଗ୍ରାମ ବାହାର କରିବା। କିଗ୍ରା ହେଉଛି 2 ଆଉ ଗ୍ରାମ ହେଉଛି 50 ଗ୍ରାମ। 41 ନମ୍ବର ଦେଖ ପିଲାମାନେ, ତୁମ ଘରେ 2 ଲିଟର 300 ମିଲି ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ 5 ଲିଟର 700 ମିଲି ସୋରିଷ ତେଲ ଆଣିଲେ। ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ତାହେଲେ ଫାଷ୍ଟରେ ତୁମ ଘରେ 2 ଲିଟର 300 ଥିଲା, ପୁଣି ବାପା ନେଇ ଆସିଲେ 5 ଲିଟର 700, ତାହେଲେ ଅଧିକ ହେଇଗଲା, ମାନେ ବେଶୀ ହେଇଗଲା। ତାହେଲେ ମିଶେଇ ଦେବା। ତାହେଲେ ଫାଷ୍ଟରେ ଲେଖିବ କ'ଣ ନା ସୋରିଷ ତେଲ ଥିଲା ସମାନ, ସୋରିଷ ତେଲ ଥିଲା କେତେ ଥିଲା? 2 ଲିଟର 300 ମିଲି। ବାପା ଆଣିଲେ କେତେ? ଲେଖିବ ବାପା ଆଣିଲେ ସମାନ, ବାପା କେତେ ଆଣିଛନ୍ତି ନା 5 ଲିଟର 700 ମିଲି। ବାପା 5 ଲିଟର 700 ମିଲି ଆଣିଲେ। ତାହେଲେ ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ଲେଖିବ ମୋଟ ତେଲ ହେଲା, ଲେଖିଦେଲେ ବି ଚଳିବ। ମୋଟ ତେଲ ହେଲା ସମାନ, ମୋଟ ମାନେ ତ ଯୋଗ କରିବା, 0 0 ମିଶିଲେ 0, ପୁଣି 0 0 ମିଶିଲା 0, 7 3 10ରୁ 0, ହାତରେ ରହିଲା 1, 5 2 7 1 8, ମାନେ 8 ଲିଟର। ଆଉ 0 0 ମିଲିକୁ ଆମେ ନ ଲେଖିକି ବି ଖାଲି କହିପାରିବା ଯେ ଆମ ଘରେ ଆଉ ମୋଟ 8 ଲିଟର ତେଲ ରହିଲା। ତାହେଲେ ଅତଏବ ଲେଖିଦେବ ଘରେ ମୋଟ କେତେ ତେଲ ହେଲା ନା ମୋଟ 8 ଲିଟର ସୋରିଷ ତେଲ ହେଲା। ବୁଝିପାରିଲ? ଏଇଟା ତ ବହୁତ ସାଧା ଗଣିତ।
42 ନମ୍ବର ଦେଖ ପିଲାମାନେ, ଗୋଟିଏ ଦୋକାନରେ 9 ଲିଟର ଜଡ଼ା ତେଲ ଥିଲା। ସେ ଜଣେ ଗ୍ରାହକକୁ 3 ଲିଟର 750 ମିଲି ଜଡ଼ା ତେଲ ବିକ୍ରି କରିଦେଲେ। ଦୋକାନରେ ଆଉ କେତେ ଜଡ଼ା ତେଲ ରହିଲା? ଦେଖ, 9 ଲିଟର ଜଡ଼ା ତେଲ ଥିଲା, ସେଥିରୁ ବିକ୍ରି ହେଇଗଲା ମାନେ କମିଗଲା। କମିଗଲା ମାନେ ଆମେ ବିୟୋଗ କରିକି ବାହାର କରିବା ଆଉ କେତେ ରହିଲା। ତାହେଲେ ଲେଖିବ ଜଡ଼ା ତେଲ ଥିଲା ସମାନ, ଜଡ଼ା ତେଲ ଲେଖିବ, ନହେଲେ ଖାଲି ତେଲ ବି ଲେଖିପାରିବ। ଜଡ଼ା ତେଲ ଥିଲା କେତେ? 9 ଲିଟର। ତାହେଲେ ସେ ବିକିଲେ କେତେ? ଲେଖିବ ବିକ୍ରି କଲେ ସମାନ ବା ବିକ୍ରି କରାଗଲା ସମାନ କେତେ ବିକ୍ରି କରାଗଲା ନା 3 ଲିଟର ଆଉ 750 ମିଲି। ତାହେଲେ ତୁମେ ଏବେ କ'ଣ ଲେଖିବ ନା ଦୋକାନରେ ଆଉ ଜଡ଼ା ତେଲ କେତେ ଜଡ଼ା ତେଲ ରହିଲା। ତାହେଲେ ଜଡ଼ା ଆଉ ରହିଲା ଲେଖିପାରିବ, ଆଉ ଜଡ଼ା ତେଲ ରହିଲା ସମାନ ବିୟୋଗ କରିଦେବା। ଦେଖ, ଉପରେ ଅଛି 9 ଲିଟର, ତଳେ ଅଛି 3 ଲିଟର 750 ମିଲି। ତାହେଲେ ଆମେ କେମିତି ବିୟୋଗ କରିବା? ତିନିଟା ଶୂନ ଦେବା ଆଉ ମିଲି ଲେଖିବା। ଦେଖ, ଶୂନରୁ ଶୂନ ଗଲେ ସେଇ ଶୂନ, ଶୂନରୁ 5 ଯାଇପାରିବନି, ଆଣିବ 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ଏଠି ଅଛି 8, 8ରୁ 3 ଗଲେ 5। ତାହେଲେ କେତେ ହେଲା ନା 5 ଲିଟର 250 ମିଲି ଆଉ ଦୋକାନରେ ତେଲ ରହିଲା। ଅତଏବ ତୁମେ ନିଜେ ଲେଖିଦେବ, ଦୋକାନରେ ଆଉ 5 ଲିଟର 250 ମିଲି ତେଲ ରହିଲା।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.